ଜୟ ଜଗନ୍ନାଥ ସମସ୍ତମାନଙ୍କୁ। ତ ଖରାବେଳ ଟାଇମ୍ରେ ସପିଂ କରିବା ନେଇକି ମନ ହେଲା, ତ ମୁଁ ଆଉ ମୋ ଦିଦି ପଳେଇଗଲୁ ସପିଂ କରିବା ନେଇକି। ଆକ୍ସିସରେ ଆମେ ପେଟ୍ରୋଲ ଭରେଇ ଦେଲୁ। ପେଟ୍ରୋଲ ଭରେଇକିରି ସିଧା ପଳେଇଗଲୁ ମାର୍କେଟ ରୋଡରେ। ମାର୍କେଟ ରୋଡରେ ମୋର ତ ମନ ଅଛି ଅବଧ ମାର୍କେଟ ଯିବା ନେଇକି। ତ ଅବଧ ମାର୍କେଟରେ ସେଠି ଆପଣଙ୍କୁ ବହୁତ ସାରା କଲେକ୍ସନ୍ସ ଘରିକା ମିଳିବ। ଟ୍ରାଫିକ୍ ବି ଆମକୁ ରାସ୍ତାରେ ମିଳିଗଲା, ବଟ୍ ଆମକୁ ତ ଯିବାର ଅଛି ଅବଧ ମାର୍କେଟ। ତ ପହଞ୍ଚିଗଲୁ ସାରୋଲି ରୋଡରେ, ଯୋଉଟାକି ସର୍ଦ୍ଦାର ମାର୍କେଟ କତିରେ ଅଛି। ଇଏ ପୁରା ସାରୋଲି ରୋଡ ଆସିବ, ଯୋଉଥିରେ ଆପଣଙ୍କୁ ଏନି ଟାଇମ୍ ଟ୍ରାଫିକ୍ ମିଳିବ। ଖାଲି ଭୋର ଭୋର ସକାଳୁ ସକାଳୁ ଟ୍ରାଫିକ୍ ମିଳିବନି, ବାକି ଏନି ଟାଇମ୍ ତମକୁ ଟ୍ରାଫିକ୍ ଏଠି ମିଳୁଥିବ। ଆଉ ତାପରେ ଆମେ ପହଞ୍ଚିଗଲୁ ଅବଧ ମାର୍କେଟ। ଅବଧ ମାର୍କେଟରେ ଆମେ ପାର୍କିଂ କଲୁ। 10 ଟଙ୍କା ଦେଇକିରି ପାର୍କିଂ କରିକିରି ଆମେ ପହଞ୍ଚିଗଲୁ ଅବଧ ମାର୍କେଟ ଭିତରେ। ଅବଧ ମାର୍କେଟ ଭିତରେ ଏଠି ଆପଣଙ୍କୁ ସପ୍ ମିଳିଯିବ, ଭଲ ଭଲ କୁର୍ତ୍ତୀର କଲେକ୍ସନ୍ସ ଘରିକା ଥାଏ ଆଉ ଡ୍ରେସ୍ ଘରିକା ବି ମିଳିଯିବ, ଶାଢ଼ୀ ଘରିକା ବି ମିଳିଯିବ। ବଟ୍ ଆମେ ଗୋଟେ ସପ୍କୁ ପହଞ୍ଚିଲୁ, ଯୋଉଥିରେ ଆପଣଙ୍କୁ ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ସ ଘରିକା ମୁଁ ଦେଖାଉଛି। ବଟ୍ ମୋ ଦିଦି କିଛି ପସନ୍ଦ ଆସିଲାନି, ତ ସେ କହିଲା କି ମୋତେ ତ ଏଠି କିଛି ମିଳିବନି, ତ ଆମେ ଯିବା।